ବିହାରର ବନ୍ୟା ସ୍ଥିତି ସୁଧୁରୁ ନଥିବା ବେଳେ ସାମ୍ନାକୁ ଆସିଛି ଏକ ଅଭାବନୀୟ ଚିତ୍ର। ବନ୍ୟା ପୀଡ଼ିତଙ୍କ ସ୍ଥିତି ଦେଖିବା ପାଇଁ ଯିବାବେଳେ ବୁଡ଼ିଗଲେ ବିଜେପି ସାଂସଦ। ପାଟଳିପୁତ୍ର ସାଂସଦ ରାମକୃପାଲ ଯାଦବଙ୍କ ସହିତ ଘଟିଛି ଏପରି ଅଭାବନୀୟ ଘଟଣା। ବିହାରର ପାଟନା ନିକଟରେ ପୁନପୁନଠାରେ ଦରଧା ନଦୀରେ ବୋଟ୍ ଜରିଆରେ ବିଜେପି ସାଂସଦ ରାମକୃପାଲ ଯାଦବ କିଛି ଲୋକଙ୍କୁ ସାଙ୍ଗରେ ନେଇ ବାହାରିଥିଲେ ବନ୍ୟା ପୀଡ଼ିତଙ୍କୁ ଭେଟିବା ପାଇଁ। ସାଂସଦଙ୍କ ଲୋକସଭା କ୍ଷେତ୍ର ପାଟଳିପୁତ୍ର ଅଧୀନରେ ଯାଉଛି ଏ ଅଞ୍ଚଳ। ସାଂସଦ ଯେମିତି କୂଳ ଛାଡ଼ିଛନ୍ତି, କିଛି ମିଟର ଯିବା ପରେ ବୋଟ୍ଟି ଭାରସାମ୍ୟ ହରାଇ ହଲିବାକୁ ଲାଗିଥିଲା। ଏହାର କିଛି ସେକେଣ୍ଡ ଭିତରେ ବୋଟ୍ଟି ଓଲଟି ପଡ଼ିଥିଲା ଏବଂ ଏହା ସହିତ ସାଂସଦ ମଧ୍ୟ ପାଣିରେ ବୁଡ଼ି ଯାଇଥିଲେ। ଏ ଘଟଣା ପରେ ସ୍ଥାନୀୟ ଲୋକେ ବିଜେପି ସାଂସଦଙ୍କ ସମେତ ଅନ୍ୟମାନଙ୍କୁ ମଧ୍ୟ ତୁରନ୍ତ ଉଦ୍ଧାର କରିଥିଲେ। ଉଦ୍ଧାର କରିବାକୁ ଗଲାବେଳେ ବିଜେପି ସାଂସଦ ରାମକୃପାଲ ଯାଦବ କେମିତି ପାଣିରେ ବୁଡ଼ି ଯାଇଛନ୍ତି, ଓଲଟି ପଡ଼ିଛନ୍ତି, ତାର ଚିତ୍ର ଆପଣ ଦେଖୁଛନ୍ତି। ଏକ ଛୋଟ ପିଲା ମଧ୍ୟ ଅଛି ଏବଂ ସମସ୍ତେ ପାଣି ଭିତରେ ପଡ଼ିଯାଇଛନ୍ତି। ତୁରନ୍ତ ସମସ୍ତଙ୍କୁ ଉଦ୍ଧାର କରାଯାଇଛି, କିନ୍ତୁ ସାଂସଦ ରାମକୃପାଲ ଯାଦବଙ୍କୁ ତୁରନ୍ତ ଉଦ୍ଧାର କରାଯାଇଛି। ଅନ୍ୟମାନେ ମଧ୍ୟ ଉଦ୍ଧାର ହୋଇଛନ୍ତି, କିନ୍ତୁ ଚିତ୍ର ଆସୁଛି ବିହାରର ବନ୍ୟାର ଆଉ ଏକ ଅଭାବନୀୟ ଚିତ୍ର। ପାଟଳିପୁତ୍ରର ସାଂସଦ ରାମକୃପାଲ ଯାଦବ, ଯିଏ ଲୋକସଭାରେ ନିଜ ଅଭିଭାଷଣକୁ ନେଇ ବିଭିନ୍ନ ସମୟରେ ଚର୍ଚ୍ଚାରେ ରହିଥାନ୍ତି, ସେ କେମିତି ପାଣି ଭିତରେ ବୁଡ଼ି ଯାଉଥିଲେ, ତାଙ୍କୁ ତୁରନ୍ତ ଉଦ୍ଧାର କରାଯାଇଛି। ତାର ଚିତ୍ର ଆପଣ ଦେଖିପାରୁଛନ୍ତି। ବିହାର ବନ୍ୟାର ଅଭାବନୀୟ ଦୃଶ୍ୟ ଭିତରୁ ଇଏ ଆଉ ଏକ ଦୃଶ୍ୟ ସାମ୍ନାକୁ ଆସିଛି। ବୋଟ୍ରେ କିଛି ଲୋକଙ୍କ ସହିତ ସାଂସଦ ଯାଉଥିଲେ ବନ୍ୟା ପୀଡ଼ିତଙ୍କୁ ଭେଟିବା ପାଇଁ। କୂଳରୁ କିଛି ଦୂରରେ ବୋଟ୍ଟି ଭାରସାମ୍ୟ ହରାଇ ପ୍ରଥମେ ଟଳମଳ ହେବା ସହିତ ଓଲଟି ପଡ଼ିଛି ଏବଂ ସାଂସଦଙ୍କୁ ଉଦ୍ଧାର କରାଯାଇଛି।